ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ଓ ପୂର୍ତ୍ତ ବିଭାଗ ଇଲେକ୍ଟ୍ରିକାଲ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ରେଡ୍। 19,51,000ରୁ ଅଧିକ ନଗଦ ଟଙ୍କା ଜବତ। ଗିରଫ ଭୟରେ କବାଟ ଖୋଲିଲେନି, ସିଡି ଲଗାଇ ଘରେ ପଶିଲେ ଟିମ୍। କେମିତି କଲା ହତ୍ୟା, ଡେମୋ ଦେଖାଇଲା ହତ୍ୟାକାରୀ। କଟକ ବିଡ଼ାନାସୀ ବିହାରୀ ମିସ୍ତ୍ରୀ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଡିସିପି କହିଲେ, ହତ୍ୟା ପଛରେ ଥିଲା ପରକୀୟା ପ୍ରୀତି। ମୁଖ୍ୟ ଅଭିଯୁକ୍ତ ସମେତ 2 ଗିରଫ। ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ପୁଣି ବଢ଼ିଲା ଅଡୁଆ। ଶ୍ରୀମନ୍ଦିର 100 ମିଟର ପରିଧି ଭିତରେ ହୋଇପାରିବନି ନୂଆ ନିର୍ମାଣ, ସ୍ପଷ୍ଟ କଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କହିଲେ, କେଉଁ ଆଧାରରେ ଜିଲ୍ଲା ପ୍ରଶାସନ କରୁଛନ୍ତି ନିର୍ମାଣ ଜଣାନାହିଁ। ଢେଙ୍କାନାଳ ପରଜଙ୍ଗ ଥାନା ସରାଙ୍ଗ ବେଆଇନ ଗାଁ ବାଲିଘାଟରେ ଚଢ଼ାଉ। ଗୋଟିଏ ଜେସିବି ମେସିନ୍, 10ଟି ବାଲି ବୋଝେଇ ଟ୍ରକ୍ ଜବତ। 11 ଜଣ ବାଲି ମାଫିଆଙ୍କୁ ଗିରଫ କଲା ପୋଲିସ। କୋଟି କୋଟି ଟଙ୍କାର ରାଜସ୍ୱ କରୁଥିଲେ ହରିଲୁଟ୍। ଦନ୍ତାହାତୀ ଭୟ ସାମୟିକ ଭାବରେ ବନ୍ଦ ରହିଲା ନନ୍ଦନକାନନ ଚିଡ଼ିଆଖାନା। ଗତକାଲି ରାତିରେ ପ୍ରାଣୀ ଉଦ୍ୟାନ ପାଚେରୀ ଭାଙ୍ଗି ପଶି ଆସିଛନ୍ତି ଦୁଇ ବଣୁଆ ହାତୀ। ଘୋଡ଼ାଇବାରେ ଲାଗିଛନ୍ତି ନନ୍ଦନକାନନ ଓ ଚନ୍ଦକା ବନ କର୍ମଚାରୀ। କେନ୍ଦୁଝର ଜିଲ୍ଲା ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲରେ ନିଆଁ। ମୂଲ୍ୟବାନ ଔଷଧୀୟ ଗଛ ପୋଡ଼ି ପାଉଁଶ। ବନ୍ୟଜନ୍ତୁ ବାସସ୍ଥାନ ହରାଇ ଏବେ ଗାଁ ମୁହାଁ। ନିଆଁ ଲିଭାରେ ନିୟୋଜିତ ବନ ବିଭାଗର 30 ଜଣିଆ କର୍ମଚାରୀ।